ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ଗ୍ରାମ ପଞ୍ଚାୟତର ଓସ୍ତିଆ ଗ୍ରାମରେ ଟ୍ରାନ୍ସଫର୍ମରଟି ମୁକୁଳା ଅବସ୍ଥାରେ ପଡ଼ିରହିଛି ବୋଲି ଜଣାପଡ଼ିଛି। ଖବର ନେବାରେ ଜଣାଗଲା ଯେ ଆଜକୁ 3 ବର୍ଷ ହେଲା ଟ୍ରାନ୍ସଫର୍ମରଟି ନିର୍ମାଣ ହୋଇଥିଲେ ମଧ୍ୟ ଟ୍ରାନ୍ସଫର୍ମରଟି ଖୋଲାରେ ପଡ଼ିରହିଛି। ଲୋକମାନଙ୍କ କହିବା କଥା, ଆଜକୁ 3 ବର୍ଷ ହେଲା ନିର୍ମାଣ କରିଥିଲେ ମଧ୍ୟ ଗାଈ ଗୋରୁ, ଛେଳି, ମେଣ୍ଢା ସେହି ବାଟ ଦେଇ ଯାଉଥିବାରୁ ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କାରେ କରାଯାଉଛି। ସେହି ବାଟ ଦେଇ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତି ଯିବା ଆସିବା କରନ୍ତି। ଫଳରେ କେତେବେଳେ କ'ଣ ହୋଇଯିବ କେହି କହିପାରିବେ ନାହିଁ। ଏ ବିଷୟରେ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଆପତ୍ତି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଲୋକମାନେ ପ୍ରକାଶ କରିଛନ୍ତି। ଯଦି ଟ୍ରାନ୍ସଫର୍ମରଟି ଚାରିପଟେ ଖୁବ୍ ଶୀଘ୍ର ପାଚେରୀ ନ ନିର୍ମାଣ କରନ୍ତି, ଆଗାମୀ ଦିନରେ ବିଦ୍ୟୁତ ବିଭାଗ ସମ୍ମୁଖରେ ଧାରଣା ଦେବେ ବୋଲି ଲୋକମାନେ କହିଛନ୍ତି। ଆମ ବସୁଧା ମିଡ଼ିଆରେ ଖବର ପ୍ରସାରଣ ହେଲା ପରେ ବିଦ୍ୟୁତ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଦର୍ଶକ ବନ୍ଧୁ, ବସୁଧା ମିଡ଼ିଆକୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ରାସଙ୍ଗ ଗ୍ରାମ ପଞ୍ଚାୟତର ଓସ୍ତିଆ ଗ୍ରାମରେ। ଓସ୍ତିଆ ଗ୍ରାମରେ ଆଜକୁ 2-3 ବର୍ଷ ହେଲା ମୁକୁଳ ଅବସ୍ଥାରେ ଟ୍ରାନ୍ସଫର୍ମରଟି ପଡ଼ି ରହିଛି। ଏଇ ଯେଉଁ ମୁକୁଳ ଅବସ୍ଥାରେ ଟ୍ରାନ୍ସଫର୍ମରଟି ପଡ଼ି ରହିଛି, ଏଠାରେ ଗାଈ ଗୋରୁ ଆଉ ଏପଟେ ଯିବା ଆସିବା ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକ ମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ କ'ଣ କରେଣ୍ଟ ଅସୁବିଧା ହୋଇଯିବ ତାହା କହିହେବ ନାହିଁ। ଏବଂ ଏମାନଙ୍କର ଯେଉଁ ଭାଇମାନେ ଆମର ପ୍ରତିକ୍ରିୟା ଦେଉଥିଲେ, ମାଉସୀ ପ୍ରତିକ୍ରିୟା ଦେଉଥିଲେ ଯେ ଏପଟେ ଗାଈ ଗୋରୁ ଏବଂ ଲୋକମାନେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେମାନେ ସରକାରଙ୍କୁ ପ୍ରତି ମାନେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଏଇ ମୁକୁଳ ଅବସ୍ଥାରେ ପଡ଼ି ରହିଥିବା ଟ୍ରାନ୍ସଫର୍ମର ଚାରିପଟେ କିଛି ଆବଦ୍ଧ କଲେ ଗାଈ ଗୋରୁ ଏବଂ ବରିଷ୍ଠ ନାଗରିକ ମାନଙ୍କର ସୁବିଧା ହୋଇପାରିବ। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ। ଆପଣଙ୍କ ନାଁଟା କ'ଣ?
ଶୈଳବାଳା ସ୍ୱାଇଁ।
ଆପଣଙ୍କ ଘର କେଉଁଠି?
ଗୋଡ଼ିସାହି।
ଗୋଡ଼ିସାହି। ଆପଣ ଯେଉଁ ବର୍ତ୍ତମାନ ଟ୍ରାନ୍ସଫର୍ମରଟି ମୁକୁଳ ଅବସ୍ଥାରେ ପଡ଼ି ରହିଛି, ଆପଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ସବୁ ହେଉଛି।
କ'ଣ ହେଉଛି ଆପଣଙ୍କର? କ'ଣ କ'ଣ?
ଗାଈ ଗୋରୁ ମେଣ୍ଢା ଗଲାବେଳେ ଅସୁବିଧା ହେଉଛି। ଆଉ
ଯେଉଁ ଏଇଟା କେତେ ବର୍ଷ ହେଲା ବର୍ତ୍ତମାନ ଏଇଟା ଇଏ ମୁକୁଳ ଅବସ୍ଥାରେ ପଡ଼ି ରହିଛି?
3-4 ବର୍ଷ ହେଲାଣି।
ଆପଣ ଯେଉଁଟା ଏଇଟା ଅସୁବିଧା ରହିଛି, ସରକାରଙ୍କୁ କ'ଣ ଅନୁରୋଧ କରିବେ ଆପଣ?
ଏଇଟା ଟିକେ ବାଡ଼ ଦେବେ ଆଉ।
ବାଡ଼ ଦେଲେ କ'ଣ ହେବ ଆପଣଙ୍କର?
ଆମେ ଟିକେ ସୁରକ୍ଷାରେ ରହିବୁ।
ଠିକ୍ ଅଛି। ଆପଣଙ୍କ ନାଁ କ'ଣ?
ମୋର ଅଭିମନ୍ୟୁ ସାମଲ।
ଆପଣଙ୍କ ଘର କେଉଁଠି?
ବସନ୍ତପୁର।
ଏ ଯେଉଁ ବର୍ତ୍ତମାନ ଟ୍ରାନ୍ସଫର୍ମରଟି ମୁକୁଳ ଅବସ୍ଥାରେ ପଡ଼ି ରହିଛି, ଆପଣ କ'ଣ ଅସୁବିଧା ହେଉଛି?
ଏଇଟା ଅସୁବିଧା ହେଲା, ଗାଈ ଗୋରୁ ରାସ୍ତାରେ କେମିତି ତିଆରି ହେଇଛି। ରାସ୍ତାରେ ଆଜି ଗାଈ ବଲ ବାଇଚାନ୍ସ ଗୋଟେ ମାଡ଼ ହେଇକି ପଶିଗଲେ ସିଏ ମରିଯିବେ। ଏଇଟା ପାଇଁ ଯାହା ଗୋଟେ ବାଡ଼ ଫାଟ ହେଲେ ଭଲ ହୁଅନ୍ତା। ଆଉ କ'ଣ?
ଏଇଟା କେତେ ଦିନ ହେଲା ଏମିତି ଅବସ୍ଥାରେ ପଡ଼ି ରହିଛି?
ଏଇଟା ତ ତିଆରି ହେଲା ଦିନ 2 ବର୍ଷ 3 ବର୍ଷ ହେଲାଣି। ଆଉ କ'ଣ?
3 ବର୍ଷ ହେଲା। କେହି ଏ ଚାରିପଟ ବାଉଣ୍ଡ୍ରି କରୁନାହାନ୍ତି?
ନା, କାହିଁକି କରୁଛି?
ଆପଣ ଆ ବିଷୟରେ କିଛି ଅଧିକାରୀ ଜଣେଇଛନ୍ତି ଏମିତି ପଡ଼ି ରହିଛି କଲେ?
ଜଣେ ସେଟା କୁହାହେଇଥିଲା ଥରେ ତାକୁ, ସେ ଷ୍ଟାଫ୍ ବାଲାକୁ, ଏଇଟା ବାଡ଼ ଫାଟ ଦିଅ, କହିଲେ ହଁ କରାହବ। ଆଉ
ଏବେ ସରକାରଙ୍କୁ ଆପଣ କ'ଣ ଅନୁରୋଧ କରୁଛନ୍ତି?
ବାଡ଼ଟା ଦରକାର।
ଠିକ୍ ଅଛି।